ହ୍ୟାଲୋ ପିଲାମାନେ, welcome to our channel Scientific Academy. ଆଉ ସବୁ କେମିତି ଅଛ? ଭଲରେ ତ ଥିବ। ତାହେଲେ ଖରା ତ ପୁରା ଜୋର ହେଲାଣି, ଆଉ ତୁମର ସବୁ କେମିତି ହେଉଛି ଖରା ଫରା ସବୁ କମେଣ୍ଟ କରିବ ହେଲା। ହେଲେ ଆମେ ଦେଖ, ତୁମର ଯେଉଁ ଇଏ ପ୍ରଥମ ପାଠଟା ଯେଉଁ ଗଣିତ ବୀଜଗଣିତର ଯେଉଁ ପଢ଼ୁଥିଲେ ସରଳ ସହ ସମୀକରଣ, ତାର ଆମେ ତିନିଟା କ୍ଲାସ୍ ହେଇଗଲାଣି ହେଲା। ଯିଏ ମଧ୍ୟ ଦେଖିନ ଦେଖିଦିଅ ସବୁ ଯା, ଆଉ ପ୍ଲେ ଲିଷ୍ଟ ତାର ହେଇକିରି ଅଛି ଚ୍ୟାନେଲରେ, ଯାଇକି ଦେଖିଦିଅ ସବୁ ଜାଗା ବେଲେ ତାର ପୁରା ବୁଝା ପଡ଼ିଯିବ ଭଲରେ। ଆଜି ଆମେ 4 ନମ୍ବର କ୍ଲାସ୍ କରିବା। ହେଲେ ଆମେ କ'ଣ ଆଜି କରିବା ନା, ତମେ ଆର ପୂର୍ବ ଭିଡ଼ିଓରୁ କ'ଣ ଶିଖିଥିଲ ନା, ଯେଉଁ ଆମେ ଯେଉଁ ସହ ସମୀକରଣ ଯାହା ସମାଧାନ କରିବା ଶିଖିଥିଲ, କେଉଁ ପ୍ରୋସେସ୍? ସ୍ଥାନାଙ୍କ ଜ୍ୟାମିତି ପ୍ରୋସେସ୍ରେ। ସେଇଟା ଯେଉଁ ତିନିଟା ବିନ୍ଦୁ ନେବ, ତିନିଟା ବିନ୍ଦୁ ନେଇକି ସେଇଟାକୁ ଆଉ ଥରେ ଏତା କରିକିରି ସଲ୍ଭ କରି କାଢ଼ିବ, କାଢ଼ିକିରି ଅଙ୍କନ କରିବ ଗ୍ରାଫ ପେପରରେ, ଯେଉଁଠି ଛେଦ ହେବ ସେ ବିନ୍ଦୁରେ ଆମର ଉତ୍ତର କାଢ଼ିଥିଲ ସେମିତି। ଆଉ ଚେକ୍ କରିବାର ମଧ୍ୟ ଶିଖିଲ, କେଉଁଟା ସଙ୍ଗତ ସ୍ୱତନ୍ତ୍ର, କେଉଁଟା ସଙ୍ଗତ ନିର୍ଭରଶୀଳ, କେଉଁଟା ଅସଙ୍ଗତ ହେଲା। ହେଲେ ତୁମ ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ ଥିଲା ତାର ମିନିଂଟା? ସଙ୍ଗତ ସ୍ୱତନ୍ତ୍ର ମାନେ ସେଇଟା ଆମର ଗୋଟିଏ ଏକା ସମାଧାନ ଆସିବ ହେଲା। ଆଉ ଗୋଟେ ଥିଲା କ'ଣ? ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ କ'ଣ? ଅସଂଖ୍ୟ ସମାଧାନ ଆସିବ ତାର ହେଲା। ଆଉ ଗୋଟେ ଥିଲା ଅସଙ୍ଗତ, ମାନେ ସେ କ'ଣ? ସେଇଟା ସମାଧାନ କରିପାରିବନି, ଏମିତି ସବୁ ଥିଲା। ହେଲେ ସେ ଯେଉଁ ମୁଁ ଏଠି ଲେଖିଦେଇଛି ଦେଖ, ସଙ୍ଗତ ସ୍ୱତନ୍ତ୍ର। ହେଲେ ସଙ୍ଗତ ସ୍ୱତନ୍ତ୍ର ଯେଉଁ ସରଳରେଖା କ'ଣ? ଛେଦ କରିଦେବାର ପରସ୍ପର। ସଙ୍ଗତ ନିର୍ଭରଶୀଳ କ'ଣ? ପରସ୍ପର ଉପରିସ୍ଥ ହେଇଯିବାର। ଆଉ ଅସଙ୍ଗତ ମାନେ କ'ଣ? ସେ ମାନେ ଦୁଇଟା ଯାକ ସମାନ୍ତର ହେଇକି ପଳେଇବ ସରଳରେଖା ଯାହା ହେଲା। ଯେଉଁ ଦୁଇଟା ସରଳରେଖା ଦିଆ ହେଇଥିବ ଇକ୍ୱେସନ୍ଟା, ସେ ସମାନ୍ତର ହେଇକି ପଳେଇବ। ତେଣୁକରି ଏଇଟା ଆମର ହେଇପାରିବନି, ଅସଙ୍ଗତରେ ସମାଧାନ ହେଇପାରିବନି, କାହିଁକି ଛେଦ କରୁନି। ଛେଦ କଲେ ତ ଆମେ ଛେଦ ବିନ୍ଦୁରେ କାଢ଼ିବା ହେଲା। ହେଲେ ତାର କ'ଣ ଆମେ କେମିତି ଜାଣୁଥିଲେ ଯେଉଁ ସେଇଟା ହେଉଛି କି ନାହିଁ ସମାଧାନ? ଏ ୱାନ୍ ଯଦି ସଙ୍ଗତ ସ୍ୱତନ୍ତ୍ର ହେଇଥିବ ତାହେଲେ a one by a two not is equal to b one by b two ହେବ। ଯଦି ସଙ୍ଗତ ନିର୍ଭରଶୀଳ ହେଇଥିବ ତାହେଲେ a one by a two is equal to b one by b two is equal to c one by c two ହେଇଯିବ। ଆଉ ଯଦି ଅସଙ୍ଗତ ହେଇଥିବ a one by a two is equal to b one by b two not is equal to c one by c two ହେଇଯିବ ହେଲା। ଏତିକି ସବୁ ଆମେ ଶିଖି ଦେଇଥିଲେ। ହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା ନା, ତୁମର ଯେଉଁ ବୀଜଗାଣିତିକ ପ୍ରୋସେସ୍ରେ ଯେଉଁ ସମାଧାନ କରିବାର ପ୍ରୋସେସ୍ଟା, ତୁମ ଯଦି ମୁଁ ବହି ଆର ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟାରେ, ପ୍ରଥମ ଭିଡ଼ିଓଟାରେ କହିଥିଲି ନା କ'ଣ, ଆମେ ଯେଉଁ ପଢ଼ିବା ଯେଉଁ ସରଳ ସହ ସମୀକରଣ, ଆମେ ସେଟା ବୀଜଗାଣିତିକ ଉପାୟରେ ସମାଧାନ କରିବା ଶିଖିବା ହେଲା। ସେଇଟା ହେଉଛି ଆମର ମେନ୍। ଆଉ ଗଲା ବର୍ଷ ତୁମେ ଶିଖିଦେଇଥିଲ ଏତା ସ୍ଥାନାଙ୍କ ଜ୍ୟାମିତି ପ୍ରୋସେସ୍ରେ ଗ୍ରାଫ୍ ପେପର୍ କରିବା। ଏବେ ଗ୍ରାଫ୍ରେ ନାହିଁ, ଆମେ ବୀଜଗାଣିତିକ ପ୍ରୋସେସ୍ ଶିଖିବାର ଅଛି ମେନ୍ ଟପିକ୍। ତେଣୁକରି ଆମେ ଏବେ ଯେଉଁ ଶିଖିବା ପୁରା ଇମ୍ପୋର୍ଟାଣ୍ଟ ଆସିବ ଏ କ୍ଲାସ୍ଟା ହେଲା। ହେଲେ ଆମେ କ'ଣ ଦେଖିବା ନା, ଯେଉଁ ସହ ସମୀକରଣ ଯାହା ଯେଉଁ ଦେଇଥିବ, ସହ ସମୀକରଣ ଦେଇଥିଲେ ସେଇଟାକୁ ଆମେ କେମିତି ବୀଜଗାଣିତିକ ପ୍ରୋସେସ୍ରେ ସମାଧାନ କରିବା ଗ୍ରାଫ୍ ନ କରିକିରି ହେଲା। ଏଇଟା ତୁମେ ଯଦି କରିବ ମଧ୍ୟ ସୁବିଧା ହେବ ହେଲା, କାହିଁକିନା ଗ୍ରାଫ୍ ପେପର୍ ତୁମେ କରିବ, ଗ୍ରାଫ୍ ପେପର୍ ତାପରେ ଗ୍ରାଫ୍ କରିକିରି ଏମିତି କରିବ ବିଜାରିଆ ଏକା ହେଉଥିବ ପ୍ରୋସେସ୍ ହେଲା। କିନ୍ତୁ ଏଇଟାରେ ସେମିତି ବିଜାର ନାହିଁ, ପୁରା ଇଜି ଟପିକ୍, ତୁମେ ଖାଲି ମନେ ରଖିଲେ ଆହୁରି ସୁବିଧା ମଧ୍ୟ ଏକ୍ଜାମ୍ରେ ଲେଖିବାକୁ ହେଲେ ହେଲା। ହେଲେ ଆମେ ଯେଉଁ ଏଇଟାରେ କରିବାକୁ ହେଲେ ଆମେ ଯଦି କ'ଣ ଆମର ମେନ୍ ଆମେ ଇଏ କରିବାକୁ ପଡ଼ିବ ନା, ସଙ୍ଗତ ସ୍ୱତନ୍ତ୍ର, ତୁମେ ଏଇଟାକୁ ଏଇ ପଏଣ୍ଟଟାକୁ ହେତୁ ରଖିଦେବାକୁ ପଡ଼ିବ। ଏଇ ଇଏଟାକୁ ତୁମେ ପୁରା ମନେ ରଖିବାକୁ ପଡ଼ିବ। ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ ମନେ ରଖିବାକୁ ପଡ଼ିବ? ତୁମର ଯେଉଁ ସହ ସମୀକରଣ ଦେଇଥିବ, ସହ ସମୀକରଣ ଦେଲେ ତୁମେ ସେ ସହ ସମୀକରଣ ଦୁଇଟାକୁ ଦେଖିବାକୁ ପଡ଼ିବ ନା, ସେଇଟା ଦୁଇଟା ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ନା ନାହିଁ। ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିଲେ ଏକା ତୁମେ ବୀଜଗାଣିତିକ ପ୍ରୋସେସ୍ରେ ତାର ସମାଧାନ କରିବ, ନହେଲେ ତାର ସମାଧାନ କରିବନି। ଯାହା ଇଣ୍ଟ୍ରୋଡକ୍ସନ୍, ଯାହା ତାର ଇନଷ୍ଟ୍ରକ୍ସନ୍ ଦେଇଥିବ ସେ ପ୍ରୋସେସ୍ରେ କରିବ। କିନ୍ତୁ ମେନ୍ ଆମେ ସମାଧାନ କରିବାକୁ ହେଲେ ତୁମେ ସଙ୍ଗତ ସ୍ୱତନ୍ତ୍ର ଏକା ଆମର ହେଇଥିବାକୁ ପଡ଼ିବ ସେ ସହ ସମୀକରଣ ହେଲା। ମନେକର ନିଅ ସହ ସମୀକରଣ ଯେଉଁଟା ଯେଉଁ a one x plus b one y plus c one is equal to zero, ଆଉ ଗୋଟେ a two x plus b two y plus c two is equal to zero, ଏମିତି ଦୁଇଟା ଇକ୍ୱେସନ୍ ଦେଲା ହେଲା। ଏ ଇକ୍ୱେସନ୍ ଦୁଇଟା ଦେଲେ ତୁମେ ଇକ୍ୱେସନ୍ ଦେଖିବାକୁ ପଡ଼ିବ ନା କ'ଣ, ସଙ୍ଗତ ସ୍ୱତନ୍ତ୍ର ହେଇଥିବାକୁ ପଡ଼ିବ। ହେଲେ ତୁମେ ଏଇଟା ଦେଖିଦିଅ, a one by a two is not is equal to b one by b two ହେଉଛି ନା ନାହିଁ। ଯଦି ହେଲା ତାହେଲେ ତୁମେ ଆଗକୁ ବଢ଼ିବ ହେଲା। ଏଇଟା ହେଉଛି ଆମର ଫାଷ୍ଟ, ମାନେ କ'ଣ ଫାଷ୍ଟ ଆମର ଇଏଟା ଇଏ ତାର କଣ୍ଡିସନଟା, ଫାଷ୍ଟ କଣ୍ଡିସନ୍ ହେଲା। କ'ଣ ନା ଆମର a one by a two not is equal to b one by b two ହେଇଥିବ ହେଲା। ହେଲେ ଆଉ ଗୋଟେ ତୁମ ଆର ଯେଉଁ ତୁମେ ଆର ସମାଧାନ କରିବାକୁ ଆର ତିନି ପ୍ରକାର ପ୍ରୋସେସ୍ ଅଛି ହେଲା। ତିନି ପ୍ରକାର ପ୍ରୋସେସ୍ରୁ ସେ କ'ଣ କ'ଣ ନା, ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି ହେଲା ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଆଉ ଗୋଟେ ଆସୁଛି ଆମର ଅପସାରଣ ପଦ୍ଧତି, ଆଉ ଗୋଟେ ଆସୁଛି ବଜ୍ର ଗୁଣନ ପଦ୍ଧତି। ଏମିତି ତିନିଟା ପଦ୍ଧତି ଅଛି, ଗୋଟେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ତିନିଟା ପ୍ରୋସେସ୍ ଅଛି।
ତିନିଟା ପ୍ରୋସେସ୍ରୁ ତୁମର ଯଦି ଏକ୍ଜାମ୍ରେ ଯେମିତି ଦେଲା କିମ୍ବା ତୁମ ବହିରେ ଯେମିତି ଇନଷ୍ଟ୍ରକ୍ସନ୍ ଦେଲା ସେମିତି କରିପାରିବ, କିମ୍ବା ତୁମେ ଯଦି ଭବିଷ୍ୟତରେ ତୁମର ଯେଉଁ ସମାଧାନ କରିବା ଭିତରେ ତୁମେ ତିନିଟି ଯାକ ତୁମେ ଯେଉଁଟା ସୁବିଧା ଲାଗିଲା ତୁମେ ସେ ପ୍ରୋସେସ୍ରେ କରିପାରିବ ସମାଧାନ। ହେଲା, ହେଲେ ତୁମେ ଏତିକି ଫାଷ୍ଟରେ ଗୋଟେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଖାତା ଗୋଟେ କରି ଯେଉଁ ଏଇଟା ଲେଖିଦିଅ ସେ ଖାତାରେ ଏତିକି ଜିନିଷ। ହେଲା, କ'ଣ ନା ଆମର ଯେଉଁ ସଙ୍ଗତ ସ୍ୱତନ୍ତ୍ର ହେଇଥିବା ଏଇଟା ମେନ୍ ଟପିକ୍, ହେଲା, ମେନ୍ ଏଇଟା ଥିଙ୍ଗଟା। ହେଲେ ଏବେ ଦେଖ କ'ଣ ଆମେ ଶିଖିବା ପ୍ରଥମରେ ନା ପ୍ରତିକଳ୍ପନ ପଦ୍ଧତି। ହେଲା, ପ୍ରତିକଳ୍ପନ ପଦ୍ଧତି ପ୍ରୋସେସ୍ରେ ଆମେ କେମିତି ସହସମୀକରଣ ଦୁଇଟାକୁ ସମାଧାନ କରିବା। ହେଲା, ପ୍ରତିକଳ୍ପନ ପଦ୍ଧତି କ'ଣ ତାର ଇଏଟା ଜିନିଷଟା ନା ଦେଖ, ତମେ କ'ଣ କରିବ ନା ତମେ ଯେଉଁ ଯେତେବେଳେ ଯେଉଁ ଇଏ କରୁଥିଲ କ'ଣ ଯେ ସ୍ଥାନାଙ୍କ ଜ୍ୟାମିତି ପ୍ରୋସେସ୍ ଯେତେବେଳେ ସମାଧାନ କରୁଥିଲ ଗ୍ରାଫ୍ କରିକିରି, ସେତେବେଳେ ତମେ କ'ଣ କରୁଥିଲ ନା ପ୍ରଥମେ ଯେଉଁ ତାର ସ୍ଥାନାଙ୍କ ତିନିଟା ଆଣୁଥିଲ, ସ୍ଥାନାଙ୍କ ଦୁଇଟା କିମ୍ବା ତିନିଟା ବାହାର କରିକି ତାପରେ ଅଙ୍କନ କରୁଥିଲ। ହେଲେ ସ୍ଥାନାଙ୍କ ଦୁଇଟା ତିନିଟା ଆଣିବା ପୂର୍ବରୁ ପ୍ରୋସେସ୍ କ'ଣ କରୁଥିଲ ନା ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବାର। ତାପରେ ସେଥିରେ ତୁମେ ଭ୍ୟାଲ୍ୟୁ ଏମିତି ଅନୁମାନ କରି ନେବ, ତାପରେ ଏକ୍ସ ଜାଗାରେ ଗୋଟେ ପକେଇ ୱାଇର କାଢ଼ିବ, ଏମିତି ଦୁଇଟା କାଢ଼ିବାର। ହେଲେ ଜାଗା ପ୍ରତିକଳ୍ପନ ପଦ୍ଧତିରେ କ'ଣ ନା ସେମ୍ ପ୍ରୋସେସ୍ କ'ଣ କରିବ ଦେଖ ନା ପ୍ରଥମେ ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବ। କିନ୍ତୁ କଣ୍ଡିସନ୍ କ'ଣ, ତୁମେ ଯଦି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଛ ତାହେଲେ ବି ୱାନ୍ଟା ଆମର ଜିରୋ ନ ହେଇଥିବାକୁ ପଡ଼ିବ। ହେଲା, କାହିଁକିନା ବି ୱାନ୍ଟା ଯଦି ଜିରୋ ହେଇଗଲା ତାହେଲେ ୱାଇର ଭ୍ୟାଲୁଟା ତ ପୁରା ଜିରୋ ହେଇଗଲା, ତୁମେ ୱାଇ କେମିତି କାଢ଼ିବ, ହେବନି ନା। ତେଣୁକରି ତୁମର ପ୍ରତିକଳ୍ପନ ପଦ୍ଧତିରେ ଯଦି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଛ ତାହେଲେ ବି ୱାନ୍ଟା ଆମର ଜିରୋ ନ ହେଇଥିବାକୁ ପଡ଼ିବ। ହେଲା, ଯଦି ବି ୱାନ୍ ଜିରୋ ଅଛି ତାହେଲେ ତୁମେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବାକୁ ପଡ଼ିବ। ଦେଖ କ'ଣ ହେବ ହେଉଛି ପ୍ରୋସେସଟା, ୱାଇଟାକୁ ଆମେ ଏକ୍ସ ଆକାରରେ ପ୍ରକାଶ କରିବା କେମିତି ହେବ ଦେଖ। ଦେଖ ଏମିତି ହେଲା ନା y is equal to minus c1 minus a1 x1 a1 x by b1 ଏମିତି ଆସିବ। ତାପରେ କ'ଣ କରିବ, ଯେଉଁ ୱାଇର ଭ୍ୟାଲୁଟା କ'ଣ ନେଇକିରି ତୁମେ ଇକ୍ୱେସନ୍ 2ରେ ପକାଇବ। ମାନେ ଯଦି ତୁମେ ଇକ୍ୱେସନ୍ 1ଟାକୁ ତୁମେ ଏବେ କରିଛ ନା ୱାଇଟାକୁ ଏକ୍ସ ଆକାରରେ, ତାହେଲେ ଏଇ ସମୀକରଣଟା ଏଇ ଯେଉଁ ୱାଇର ଭ୍ୟାଲୁଟା ତୁମେ ନେଇକିରି ଆର ସମୀକରଣରେ ମାନେ ସମୀକରଣ 2ରେ ପକାଇବ। ସମୀକରଣ 2ରେ ପକାଇଲେ କ'ଣ ହେବ ଦେଖ, ଏଇଟା ତୁମେ 2ରେ ପକାଇବ ମାନେ କ'ଣ ଏ ୱାଇ ଜାଗାରେ ଏ ଭ୍ୟାଲୁଟା ପକାଇବ, ୱାଇ ଜାଗାରେ ମାଇନସ୍ ସି ୱାନ୍ ଏ ଭ୍ୟାଲୁଟା ପକାଇବ। ହେଲା, କ'ଣ ଦେଖ a2x plus b2 into minus c1 minus a1x by b1 plus c2 is equal to 0। ଏଇଟା ପୁଟ୍ କରାହେଲା। ତାପରେ ତମର ଏବେ ଏଇଟାକୁ ସଲ୍ଭ କରିବ। ହେଲା, ଦେଖ ଏଇଟାକୁ ଯେତେବେଳେ ଆମେ ପୁଟ୍ କରିକି ସମାଧାନ କଲେ କ'ଣ ଆର ଆସିଲା ଭ୍ୟାଲୁଟା, x is equal to b1 c2 minus b2 c1 by a1 into b2 minus a2 into b1। ହେଲା, ଏଇଟା ହେଉଛି ଆମର ଏକ୍ସର ଭ୍ୟାଲୁଟା ଆମର ଆସିଲା। ଏବେ କ'ଣ କରିବ, ଯେଉଁ ଏକ୍ସର ଭ୍ୟାଲୁଟା ଯେଉଁ ଆସିଲା ଏଇଟାକୁ କ'ଣ ନେଇକିରି ତୁମେ ସମୀକରଣ 1ରେ ହଉ କିମ୍ବା ସମୀକରଣ 2ରେ କାହିଁରେ ମଧ୍ୟ ପକାଇ ପାରିବ। ହେଲା, ତାପରେ ପକେଇଲେ ତୁମର ୱାଇର ଭ୍ୟାଲୁ ମଧ୍ୟ ସେମିତି ବାହାରି ପଡ଼ିବ। ହେଲେ ତୁମେ ନେଇକି ପକେଇଲେ ସେମିତି ୱାଇର ଭ୍ୟାଲୁ କେତିକି ଆସିବ ନା y is equal to ହେଲା, ଦେଖ ୱାଇର ଭ୍ୟାଲୁ ସେମିତି କେତେ ଆସିବ ନା ଏତିକି ଆସିବ।
Y is equal to c1 into a2 minus c2 into a1 by a1 into b2 minus a2 into b1 ହେଲା। ହେଲେ ତୁମେ ଏଇଟା ଦେଖ, ଏ ଦୁଇଟାକୁ, ଏଇଟା ଗୋଟେ ଏକ୍ସର ଭ୍ୟାଲୁ ଆସିଲା, ଏଇଟା ୱାଇର ଭ୍ୟାଲୁ ଆସିଲା। ହେଲା, ଏଇଟା ଆମର ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଆମେ ଯେଉଁ ସମାଧାନ କରୁଛନ୍ତି, ଏତିକି ଆସିଲା। ଏଇଟା ତୁମେ ସ୍କ୍ରିନସଟ୍ ନେଇ ରଖିଦେଇଥାଅ କିମ୍ବା ଖାତାରେ ଲେଖିଦେଇଥାଅ ଏଇଟା, ଏ ଦୁଇଟା। ହେଲା, ସରିଲା। ଏବେ ଦେଖ, ଏବେ ଆର ଗୋଟେ ଏକ୍ଜାମ୍ପଲ୍ଟେ ନେବା, ଏକ୍ଜାମ୍ପଲ୍ଟେ ନେଇ କରିବା। ଦେଖ, ଦୁଇଟା ସମୀକରଣ ଆମେ ନେଲେ କ'ଣ ନା 5x plus 2y plus 2 is equal to 0, ଆଉ ଗୋଟେ ଆସିଲା କ'ଣ 3x plus 4y minus 10 is equal 0। ଦୁଇଟା ସମୀକରଣ ଦେଲା, ଏ ଦୁଇଟାକୁ କ'ଣ ଅଛି ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସଲ୍ଭ କରିବାକୁ ତୁମକୁ କୁହାହେଲା। ହେଲେ କେମିତି କରିବ ନା ଦେଖ, ଏଇଟା ହେଉଛି ସମୀକରଣ 1, ଏଇଟା ସମୀକରଣ 2, ଏମିତି ନାଁ ଦେଇଦେବ। ତାପରେ କ'ଣ କରିବ, ସମୀକରଣ 1ଟାକୁ ସମୀକରଣ 1ରୁ ୱାଇଟାକୁ ଏକ୍ସ ଆକାରରେ ପ୍ରକାଶ କରିବ। କେମିତି ନା ଦେଖ, 2y is equal to minus 2 minus 5x, y is equal to minus 2 minus 5x by 2। Y ର ଭ୍ୟାଲୁ ଏତେ ଆସିଲା। ଏବେ y ର ଭ୍ୟାଲୁଟା ନେଇକି ସମୀକରଣ 2ରେ ପୁଟ୍ କରିବ। ସମୀକରଣ 2ରେ ପୁଟ୍ କଲେ କ'ଣ ହେବ? 3x plus 4, y ଜାଗାରେ ଏଇଟା ପକେଇଦେବ, minus 2 minus 5x by 2 minus 10 is equal to 0। ଏବେ କ'ଣ କରିବ ନା ଏଇଟା ଗୁଣିବ, ଗୁଣି ଏଇଟା ସମାଧାନ କରିବ ଯେମିତି 3x minus 8 minus 20x by 2 minus 10 0। ଏବେ ଏଇଟା ମିଶ ସେମିତି 6x minus 8 minus 20x minus 20 is equal 0। ଏ ଦୁଇଟା ସେକେଣ୍ଡ ଗଲେ 0 ହେଇଯିବ। ହେଲା, ଏଇଟା ଯେତେବେଳେ ତୁମେ ସଲ୍ଭ କରିବ କ'ଣ ଆସିବ ନା x is equal to minus 2 ଆସିବ। ହେଲା, ତାପରେ କ'ଣ କରିବ, ଏ ଯେଉଁ ଏକ୍ସର ଭ୍ୟାଲୁଟା ନେଇକରି ସେ ସମୀକରଣ 1ରେ କିମ୍ବା ସମୀକରଣ 2ରେ ପକାଇବ। ସମୀକରଣ 1ରେ ଦେଖ ପକା ହେଉଛି, କ'ଣ ହେଉଛି ଦେଖ, ଏକ୍ସ ମାଇନସ୍ 2 ଆସିଲା, ମାଇନସ୍ 2 ଆସିଲେ 5 into minus 2 plus 2y plus 2 is equal 0। କେତେ? 10 plus 2y plus 2 is equal 0। 2y is equal to minus 2 plus 10, ଏ ସେକେଣ୍ଡ ହେଇଗଲା ହାରି। ହେଲା, 2y is equal କେତେ ଆସିଲା ନା 8 ଆସିବ। Y is equal କେତେ? 4। ହେଲେ ଆମର ଏଠି ଏକ୍ସ ୱାଇ ଭ୍ୟାଲୁ କେତେ ଆସିଲା ନା ମାଇନସ୍ 2 4 ସ୍ଥାନ ପଳେଇ ଆସିଲା। ଦେଖିଲ କେତେ ସୁବିଧାରେ ହେଇଗଲା। ତମେ ଯେତେବେଳେ ଯେଉଁ ସ୍ଥାନାଙ୍କ ଜ୍ୟାମିତି ପ୍ରୋସେସ୍ କରୁଥିଲ କ'ଣ ପୁରା ଲମ୍ବା ହେଉଥିଲା ନା ନାହିଁ? ଏଇଟା କେତେ ପୁରା ଜଲ୍ଦି ହେଇଗଲା ନା ନାହିଁ? ହେଲା, ତାହେଲେ ସମସ୍ତେ ପ୍ରତିକଳ୍ପନ ପଦ୍ଧତି ବୁଝା ପଡ଼ିଗଲା କେମିତି ହେଉଛି। ତମେ ଆଉ ଯଦି ତମ କ'ଣ ହେଇଛି ଏକ୍ଜାମରେ ସର୍ଟ କୋଶ୍ଚିନ୍ ଯଦି ପଚାରିଥିବ, ତମର ଯଦି 4 ମାର୍କ ଏମିତି ଲଙ୍ଗ କୋଶ୍ଚିନ୍ ଯଦି ପଚାରିବ, ତୁମେ ଏଇ ଟାଇପ୍ର ପ୍ରୋସେସ୍ଟା କରିବାକୁ ପଡ଼ିବ। ହେଲା, ଏଇଟା ତମ ପୁରା ଖାତାରେ ନୋଟ୍ କରି ରଖିଦିଅ ଏକ୍ଜାମ୍ପଲ୍ଟା। ହେଲା, ଆଉ ଯଦି ତମେ କ'ଣ ପଚାରିଲା ନା ସର୍ଟ କୋଶ୍ଚିନ୍ରେ ପଚାରିଦେବ ଆର ଏକ୍ସ ୱାଇ ମାନ ସ୍ଥିର କର, ତାହେଲେ ତମେ କେମିତି କରିବ ନା ଯେଉଁ ସୂତ୍ରଟା ପୂର୍ବରୁ ଯେଉଁ ବାହାରିଥିଲା, ହେଲା, କ'ଣ ସୂତ୍ରଟା ବାହାରିଥିଲା ଦେଖ, ତମର ଯେଉଁ ଫର୍ମୁଲାଟା ବାହାରିଥିଲା କ'ଣ ବାହାରିଥିଲା ନା x is equal to b1 into c2 minus b2 into c1 by a1 into b2 minus a2 into b1। ଏଇଟା ଗୋଟେ ବାହାରିଥିଲା। ସେ y is equal କ'ଣ ବାହାରିଥିଲା? C1 into a2 minus c2 into a1 by a1 into b2 minus a2 into b1। ହେଲା, ତମେ ଏ ଫର୍ମୁଲାଟା କେମିତି ମନେ ରଖିବ ନା ଦେଖ, ଗୋଟେ ଇଏରେ ପ୍ରୋସେସ୍ରେ ମନେ ରଖିଦେବାକୁ ପଡ଼ିବ, ମାନେ ଗୋଟେ ୱେରେ ଏକା। କେମିତି ଦେଖ ନା ବି ସି, ତାପରେ ତୁମେ ଏଠି ସି ଏ ଏମିତି ମନେ ରଖିଦିଅ, ତଳେ ସେମିତି ଏ ବି। ହେଲେ କ'ଣ କରିବ ନା ଯଦି ତୁମେ ସୂତ୍ରଟା ଲେଖିବାକୁ ହେଲେ ଏକ୍ସର ଯେତେବେଳେ ଲେଖୁଛ ନା କ'ଣ ଲେଖିବ ନା B C minus B C by A B minus A B 1 2 2 1 1 2 2 1। ହେଲା, ତାପରେ ବି ସି ସରିଲା, ପୁଣି ସି ରୁ ଆଉଥରେ କ'ଣ ଏ କୁ ଆସିବ। ହେଲା, ପୁଣି ସି ରୁ ଆଉଥରେ ଏ କୁ ଆସିବ। ହେଲେ କ'ଣ ୱାଇର ଲେଖିଲା ଆଡ଼ୁ ନା C A minus C A by ତଳଟା ତ ସେଇ ରହିବ, ତାପରେ 1 2 2 1, 1 2 2 1, ଏଇ ଟାଇପ୍ର ମନେ ରଖିଥିବ। ଫର୍ମୁଲାଟା କେମିତି ମନେ ରଖିବ ହେଲା, ବୁଝିଲେ ନା? ବି ସି ଏ, ଏ ଟାଇପ୍ର ଫ୍ଲୋର ମନେ ରଖିଦିଅ। କ'ଣ ବି ସି, ତାପରେ ଆସିବ କ'ଣ ବି ଇଣ୍ଟୁ ସି ଗୋଟେ ଥର ହେବ। ତାପରେ ୱାଇର କଲର୍ କ'ଣ ସି ଇଣ୍ଟୁ ଏ, ଆଉ ସବୁ ବୁଲିକି ଆସିବ। ହେଲେ ତଳଟା ସେମ୍ ଏ ବି ଏକା ରହିବ ହେଲା। ହେଲେ ଏମିତି ଯଦି ତୁମେ ସର୍ଟ କୋଶ୍ଚିନ୍ ଯଦି ପଚାରିଲା ଏଇଟା ଏହାର ଏକ୍ସ ୱାଇର ମାନ ସ୍ଥିର କର, ତାହେଲେ ତୁମେ କେମିତି କରିବ? ସେମିତି ଲମ୍ବା ପ୍ରୋସେସ୍ କଲେ ତୁମ ଟାଇମ୍ ପଳେଇବ। ତୁମେ ଏ ଫର୍ମୁଲା ଦୁଇଟା ମନେ ରଖିଥିବ। କେମିତି ପକେଇଦେବା ଏଇଠି ଭାବରେ। B one into C two ମାନେ କ'ଣ? ବି ୱାନ୍ ବୋଲେ ଦେଖ ଏଇଟା କ'ଣ ଟୁ, ଏଇଟା ସେମିତି ସି ଟୁ ବୋଲେ କ'ଣ -10 ବୋଲେ କ'ଣ ଟୁ ଇଣ୍ଟୁ -10 ବୋଲେ କେତେ? -20, minus B two into C one, B two ବୋଲେ ଏଠି କେତେ ଚାରି, ସି ୱାନ୍ ବୋଲେ କେତେ ଦୁଇ, ଚାରି ଦୁଗୁଣେ କେତେ ଆଠ, by A into A one into B two, B two ବୋଲେ କେତେ ଚାରି, A one into B two କେତେ ଚାରି ପାଞ୍ଚ 20, ମାଇନସ୍ ଏ ଟୁ ତିନି ଇଣ୍ଟୁ ବି ଟୁ ବୋଲେ କେତେ ଦୁଇ ଛଅ। ତାପରେ ଏଇଟା ସେମିତି ୱାଇର ମାନ କାଢ଼ିବ ବୋଲେ କେମିତି ନା C one into A two, C one into A two କେତେ ଛଅ, minus C two into A one କେତେ -10 ଇଣ୍ଟୁ ପାଞ୍ଚ, ଏଇଟା -10 ହେଲା, ମାଇନସ୍ଟା ନେଉଥିବ, -10 ଇଣ୍ଟୁ କେତେ -50, ହେଲେ -50 ବାଇ ଏଇଟା ତ ସେମ୍ ରହିବ 20 ମାଇନସ୍ ଛଅ ହେଲା। ତାପରେ ଏଇଟା ସମାଧାନ କରିବ, ଏଇଟା କେତେ ହେବ ନା -28 ବାଇ 14 ବୋଲେ କେତେ 14 ମାଇନସ୍ ଟୁ ପଳେଇଆଇଲା। ଏଇଟା ସେମିତି କଲେ କ'ଣ ନା ଛଅ ପ୍ଲସ୍ 50 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 20 ଛଅ ହେଲେ କେତେ 14, 56 ବାଇ 14 ବୋଲେ କେତେ ଚଉଦ ଚଉଦ ଛପନ, ଚାରି ପଳେଇଆଇଲା। ଏକ୍ସ ୱାଇର ମାନ କେତେ ଆସିଲା -2 ଚାରି ହେଲା। ତମେ ଏମିତି ଯଦି ଫର୍ମୁଲା ପକେଇ କରିଦେଲେ ସେଇଟାରେ ମାର୍କ କମେଇବା ତୁମର ଚାନ୍ସ ରହୁଛି। ତେଣୁକରି ତୁମେ ସେମିତି ଗଲେ ପୁରା ବୁଝାରେ ଆଉ ସୂତ୍ର ମନେ ରଖିବାକୁ ପଡ଼ିବ ନା। କିନ୍ତୁ ସୂତ୍ରଟା କେତେବେଳେ ମନେ ରଖିଛ ନା ସର୍ଟ କୋଶ୍ଚିନ୍ ପାଇଁ, ସର୍ଟ କୋଶ୍ଚିନ୍ ତୁମ ଧଡ଼ ଧଡ଼ ହେଇଯିବ ହେଲା। ତାହେଲେ ବୁଝା ପଡ଼ିଲା ଆଜି ଯେଉଁ ପ୍ରତିକଳ୍ପନ ପଦ୍ଧତିଟା ପଢ଼ା ହେଲା, ମାନେ କ୍ଲିୟର ହେଇଗଲା ନା? ଏବେ ଆମେ ଏ କ୍ଲାସ୍ରେ ଏତିକି ଶିଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ତୁମର ଯେଉଁ ନେକ୍ସଟ ପଦ୍ଧତିଟା ଅପସାରଣ ପଦ୍ଧତି ବିଷୟରେ ଶିଖିବା ହେଲା। ଏଇଟା ସମସ୍ତେ ସବୁ ନୋଟ୍ କରି ରଖୁଥିବ ଗୋଟେ ପୁରା ସିରିଏଲରେ, ନହେଲେ ବୁଝା ପଡ଼ିବନି ଯଦି ଖଣ୍ଡିଆ ଖଣ୍ଡିଆ ହେଇଯିବ ହେଲା। ତାହେଲେ ଆଜି ପାଇଁ କଥା, ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, ଆଉ ସବୁ ପିଲାମାନେ ମଧ୍ୟ କୁହ ଦେଖିବା ପାଇଁ ହେଲା। ତାହେଲେ ଆଜି ପାଇଁ ଏତିକି, thank you.